ସାରା ରାଜ୍ୟରେ ପୁରା ପ୍ରସ୍ତୁତିରେ ବିଜୁ ଜନତା ଦଳ, ମାନ୍ୟବର ନବୀନ ପଟ୍ଟନାୟକ ଯାହାର ସଭାପତି ଏବଂ ଦଳକୁ କ୍ରିୟାଶୀଳ କରିବା ପାଇଁ ନିଷ୍ଠାର ସହିତ ଉତ୍ସର୍ଗିତ ଭାବରେ ସାରା ରାଜ୍ୟରେ 147ଟା କନଷ୍ଟିଚୁଏନ୍ସି, ଜିଲ୍ଲା ହେଡ଼କ୍ୱାର୍ଟର ସବୁଠି ମହାସମାରୋହରେ ପାଳନ କରିବା ପାଇଁ ପ୍ରତିଷ୍ଠା ଦିବସ ପୁରା ପ୍ରସ୍ତୁତ ଆମେ ସମସ୍ତେ ଅଛୁ। ଏବଂ ଲୋକଙ୍କ ପାଖରେ କେମିତି ଯୋଡ଼ି ହେବ, ଲୋକଙ୍କର ସମସ୍ୟା ଆଉ 2 ବର୍ଷ ପାଖାପାଖି, ବର୍ଷେ 8 ମାସ ଏ ସରକାର ଯାହା ଯାହା ଫେଲୁଅର୍, ଆଜି ଦିନରେ ମହିଳାମାନଙ୍କ ନିରାପତ୍ତା ଗୋଟେ ବଡ଼ ପ୍ରଶ୍ନ ଆସିଛି। ଦରଦାମ ପରିସ୍ଥିତି ଗୋଟେ ଭୟଙ୍କର ସ୍ଥିତିରେ ଯାଉଛି। ନିଯୁକ୍ତି କେଳଙ୍କାରୀ 19-20ଟା କେଳଙ୍କାରୀ ଆ ଭିତରେ ହେଇଗଲାଣି। ନିଯୁକ୍ତି ଯୁବକମାନଙ୍କ ଭିତରେ ପୁରା ହତାଶା ହିଁ ହତାଶାର ଭାବ ତିଆରି ହେଇଛି। ଏସବୁ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଫେଲୁଅର୍, ଆୟୁଷ୍ମାନ କାର୍ଡ଼ ଫେଲୁଅର୍ ହେଉଛି, ଲୋକ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 3.5 କୋଟିରୁ 4 କୋଟି ଲୋକ ସହାୟତା ପାଇପାରୁଥିଲେ, ଆଜି ଦିନରେ 3 କୋଟି 80 ଲକ୍ଷ ଲୋକ ଆଜି ଦିନରେ ତାହା ବିପର୍ଯ୍ୟସ୍ତ। ଭତ୍ତା ବର୍ତ୍ତମାନ ପାଖାପାଖି ସମଗ୍ର ରାଜ୍ୟରେ, ଆମ କଟକରେ ତ ଆପଣ ଦେଖୁଛନ୍ତି 10,000 ଲୋକ ଭତ୍ତାରେ ଅପେକ୍ଷା କରିଛନ୍ତି। ନା ଭତ୍ତା ବଢ଼ିଲା 3,000 ଟଙ୍କା ହେଲା, ନା ଭତ୍ତା ପାଇବାକୁ ନୂଆ ଭତ୍ତା ଯେଉଁମାନେ ବିଶେଷ କରି ହ୍ୟାଣ୍ଡିକ୍ୟାପ୍ଟ ଲୋକଠୁ କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସେମାନେ ସମସ୍ତେ ବିପର୍ଯ୍ୟସ୍ତ ଅବସ୍ଥାରେ ଅପେକ୍ଷାରେ ଅଛନ୍ତି। ଏଇ ସବୁ ଦୁର୍ବଳତାକୁ ଲୋକଲୋଚନକୁ ନେବା, ଲୋକଙ୍କ ପାଖରେ ସଂଯୋଗ ରକ୍ଷା କରିବା, ଏଇ ଫାଉଣ୍ଡେସନ୍ ଡେରେ ଆମର ପ୍ରଥମ ଆଭିମୁଖ୍ୟ ହେଉଛି।
ସାର୍, ସାରା ରାଜ୍ୟରେ ଏକାଠି ସମସ୍ତେ ଅଛନ୍ତି, ବିଜେଡି ଏକ ଅଛି ନା ବିଭିନ୍ନ ସ୍ଥାନରେ ଫାଟ ଆମେ ଦେଖିଲୁଣି ବିଭିନ୍ନ ଜିଲ୍ଲାରେ?
ଶୁଣନ୍ତୁ, ବିଜେଡ଼ି କେବେ ଫାଟ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅଖଣ୍ଡ ବିଶ୍ୱାସ, ଆସ୍ଥା ଏଣ୍ଟାୟାର ଓଡ଼ିଶାବାସୀଙ୍କର ଏବଂ ବିଜୁ ଜନତା ଦଳର। କିଏ କେଉଁଠି ସଭା ସମିତି କଥା କହୁଛି, କେହି କଥା ହେଉଛି ପିକନିକ୍ କଲା, ଏଇଟା ସଭା ସମିତି ହେଉନି। କିଏ କେଉଁଠି ପିକନିକ୍ କଲା, ନୂଆ ବର୍ଷ ଆସୁଛି, ଆମେ ଆକୁ ଦଳର କୌଣସି ପ୍ରକାର ଦେଖିବେ ମାନେ ଚାପ ତିଆରି ହେଉଛି ବୋଲି ଯାହା କୁହାଯାଉଛି, ସେମିତି ସ୍ଥିତି ଦଳ
ସାର୍, ଦଳର ନେତାମାନେ ଭିନ୍ନ ଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, ପଲିଟିକାଲ ଆଲୋଚନା ହେଉଛି।
ସଭା ସମିତି କେଉଁଠି ନାହିଁ। ଖାଲି ଶୁଣନ୍ତୁ, ନୂଆ ବର୍ଷରେ କିଏ କେଉଁଠି ଭୋଜି ଭାତ କରିବ, ତାକୁ କ'ଣ ଆମେ କହିବା ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛି? କିଏ କେଉଁଠି ଭୋଜି ଭାତ କରିବ, ତାପରେ କ'ଣ ପ୍ରତିବନ୍ଧକ ଅଛି? ହେଇପାରିବ କିଛି?
ସାର୍, ଆଉ ଗୋଟେ କଥା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଜଏନ୍ କରିବେ ବିଜେଡ଼ିରେ ଖୁବ୍ ଶୀଘ୍ର, ସେଥିପାଇଁ ବ୍ୟବସ୍ଥା ପ୍ରତିଷ୍ଠା ଦିବସ।
ଆଜ୍ଞା, ମୁଁ ଆପଣଙ୍କୁ କହିବି, ସିଏ 20 ବର୍ଷ ଧରି ଉତ୍ସର୍ଗିତ ଭାବରେ ସେ ଓଡ଼ିଆ ଝିଅ, ଆମରି ମାଟିର ଝିଅ, ଏଇଠି ସେ IAS topper ହେଇଛନ୍ତି। ଏଇଠି ସେ ମିଶନ ଶକ୍ତିକୁ କୋଟିଏ ମାଆମାନଙ୍କୁ, 70 ଲକ୍ଷ ମାଆମାନଙ୍କୁ SHG ଗ୍ରୁପରେ ସାମିଲ କରିବା ଏବଂ 6 ଲକ୍ଷ ଗ୍ରୁପ୍ ମିଶନ ଶକ୍ତି ଗୋଟିଏ ଜାତିସଂଘ ଦୃଷ୍ଟି ଆକର୍ଷଣ କରିଥିଲା। ବିଲ୍ ଗେଟ୍ ଆଇଲେ, ପୃଥିବୀର ବୃହତ୍ତମ ଶିଳ୍ପପତି, ସିଏ ଆସିକି ଉଚ୍ଚ ପ୍ରଶଂସା ଇଣ୍ଟରନ୍ୟାସନାଲ୍ ଫୋରମ୍ କଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ, ଆତ୍ମନିର୍ଭର କରି ଗଢ଼ି ତୋଳିବାରେ ଓଡ଼ିଶା ହେଉଛି ମଡ଼େଲ। ମିଶନ ଶକ୍ତି ବଜାର ବୁଲିଲେ, ଜିନିଷ କିଣିଲେ ଏବଂ ଯେଉଁ ଅବସ୍ଥାକୁ ସୁଜାତା ରାଉତ ମହୋଦୟା ଆକୁ ନେଇଛନ୍ତି, ତାହାକି ଏ ମାଟି ଏ ରାଜ୍ୟ କିଏ ଭୁଲି ପାରିବ? ତେଣୁକରି ସିଏ ଆସିବେ କ'ଣ, ଜଏନ୍ କରିବେ କ'ଣ, ଦଳରେ ଜଣେ ନେତା ହେଉଛି ନବୀନ ବାବୁ, ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛେ।
ସେ ବିଜେଡି ସହିତ ଥିଲେ ତାମାନେ?
ସିଏ ସରକାର ବ୍ୟବସ୍ଥାରେ ପୁରା ସହଯୋଗ କରୁଥିଲେ। ଆଜି ଦିନରେ ଚାକିରି ଛାଡ଼ିକି ସେ ନବୀନ ବାବୁଙ୍କୁ ପୁରା ସହଯୋଗ କରୁଛନ୍ତି 100 ଟୁ 100 ତାଙ୍କ ସବୁ କଥାରେ। ଆକୁ ନବୀନ ବାବୁଙ୍କର କାହା ପ୍ରତି ଆସ୍ଥା ବିଶ୍ୱାସ ରହିବ, ତାର ପ୍ରଶ୍ନ ଆମେ କିଏ ଠିକ୍ କରିବା?
ସାର୍, ସେ ଦଳରେ ଆସିଲେ ଭଲ ହବ?
ଏ ଦଳର ଏକରେ ଶୁଣନ୍ତୁ, ଦଳ ନବୀନ ବାବୁଙ୍କୁ ଯିଏ ସହଯୋଗ କଲା, ସେ ଦଳର ସହଯୋଗ କଲା ବି ତାକୁ ବିଚାର କରିବେନି? ଏକ ଶୁଣନ୍ତୁ, ଏକ ନବୀନ ବାବୁଙ୍କୁ ସହଯୋଗ କରୁଥିଲେ, ଶାସନ ପ୍ରଶାସନ ସହଯୋଗ କରୁଥିଲେ, ଓଡ଼ିଶାବାସୀଙ୍କୁ ସହଯୋଗ କରୁଥିଲେ, ଓଡ଼ିଶାବାସୀଙ୍କୁ ନୂଆ ରୂପରେଖରେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ତିଆରି କରିବାରେ ସହଯୋଗ କରୁଥିଲେ, ଓଡ଼ିଶାବାସୀଙ୍କର ସହଯୋଗ।
ସେ କଣ ଆଗରୁ ଦଳର ସହଯୋଗ କରିଥିଲେ? ସାର୍, ତାମାନେ ଆପଣ ବଡ଼ ପ୍ରଶଂସକ ସୁଜାତା କାର୍ତ୍ତିକେୟନର।
ଶୁଣନ୍ତୁ, ଓଡ଼ିଶା ପାଇଁ ଯିଏ ଅବଦାନ ଦେଲା, ଏ ଜାତି ଏ ମାଟି ତାଙ୍କୁ ଭୁଲି ପାରିବ ନାହିଁ। ଯିଏ ଦେଲା ଅବଦାନ, ଯିଏ ଦେଲା।
ତାମାନେ ସିଏ ଯଦି ଦଳରେ ଆସିବେ ତାହେଲେ ଭଲ ହବ ଆପଣ କହୁଛନ୍ତି, ଦଳକୁ ସମ୍ଭାଳି ପାରିବେ?
ଏକରେ ଦଳ ସେଇଟା ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି। ଏ ନିଷ୍ପତ୍ତି କେବଳ ନବୀନ ବାବୁ କରିପାରିବେ। ତେଣୁ ସିଏ ତ ସାହାଯ୍ୟ କରୁଛନ୍ତି ନବୀନ ବାବୁଙ୍କୁ ଆଜି ଦିନରେ ବି ସିଏ ତାଙ୍କର
ନାଇଁ, ସେ ସାର୍, ସିଧାସଳଖ ଉତ୍ତର ରଖନ୍ତୁ, ଦଳକୁ ଆସିଲେ ଭଲ ହବ?
ଏକରେ ଦଳ ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି, ନବୀନ ବାବୁ ନିଷ୍ପତ୍ତି କରିବେ। ଜଣେ ପାର୍ଟିର ନେତୃତ୍ୱ ନେଉଛନ୍ତି, ତାଙ୍କ ଅଧୀନରେ ଆମେମାନେ ସହାୟତା ଦେଉଛୁ। ଆମେ ସବୁ ଯେଉଁମାନେ ନେତୃତ୍ୱକାରୀ ଭୂମିକାରେ ସବୁ ଅଛୁ, ଆମେ ଟିକେ ଦଳକୁ ଆଗକୁ ବଢ଼ିବା ପାଇଁ, ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାକୁ ବଢ଼ିବା ପାଇଁ ନବୀନ ବାବୁଙ୍କୁ ସାହାଯ୍ୟ କରୁଛୁ। ଲିଡର ତ ଜଣେ ଅଛି, ଆଉ ଅସୁବିଧା କ'ଣ ଅଛି?
ନାଇଁ ସାର୍, ସିଧାସଳଖ ଆପଣ କହୁନାହାନ୍ତି, ସିଏ ଆସିଲେ ଭଲ ହବ ଓଡ଼ିଆ ଝିଅ?
ଶୁଣନ୍ତୁ, ସିଏ ତ ସାହାଯ୍ୟ କରି ଆସୁଛନ୍ତି। ଆଜି ଦିନରେ ନବୀନ ବାବୁଙ୍କ ପାଖରେ ସବୁ ପ୍ରକାର ତାଙ୍କୁ ମାନେ ସହାୟତା କରି ଆସୁଛନ୍ତି। ତେଣୁକରି ଦଳକୁ ନବୀନ ବାବୁଙ୍କୁ ଯିଏ ସହାୟତା କରୁଛି, ଦଳକୁ ସହାୟତା କରିବ ବୋଲି ଆମେ ଭାବିବାନି?
ଯଦି ନବୀନ ବାବୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି, ଆପଣମାନେ ସ୍ୱାଗତ କରିବେ?
ସବୁ ଶୁଣନ୍ତୁ, କିଏ ପାର୍ଟିକି ପାଇଁ ଲୋକ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ତାକୁ କ'ଣ ନବୀନ ବାବୁଙ୍କୁ ପ୍ରତିବନ୍ଧକ କିଏ ସୃଷ୍ଟି କରିବାର ସୁଯୋଗ ଅଛି?
ନାଇଁ, ଆପଣ ସ୍ୱାଗତ କରିବେ?
ସମସ୍ତେ ସ୍ୱାଗତ କରିବେ। ଆମେ କ'ଣ, ଶୁଣନ୍ତୁ, ଯିଏ ଆମ ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ଲୋକଙ୍କର ବିଶ୍ୱ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ବଡ଼ ଶକ୍ତି ଅଛି, ଯାହାଙ୍କର ଇନିସିଏଟିଭରେ, ଯାହାଙ୍କର ଉଦ୍ୟମରେ ଓଡ଼ିଶା ଗୋଟେ ଜାତୀୟ ସ୍ତରକୁ ଯାଇଥିଲା, ଆନ୍ତର୍ଜାତିକ ସ୍ତରକୁ ଆମେ ତାକୁ ନେଇପାରିଥିଲେ। ତେଣୁକରି ନବୀନ ବାବୁ ଯାହାକୁ ନିଷ୍ପତ୍ତି କରିବେ ସିଏ ନେତୃତ୍ୱକୁ ଆସିବେ।
ସାର୍, ଶ୍ରୀମୟୀ ମିଶ୍ର, ଦେବାଶିଷ ସାମନ୍ତରାୟ ଏମାନେ ତ ସବୁ କହୁଛନ୍ତି ସିଏ ଆଇଲେ ଦଳର କ୍ଷତି ହବ, ଦଳ ଉଧେଇ
ଯିଏ ଦଳ ବାହାରେ ତାଙ୍କ କଥା କାହିଁ କହୁଛନ୍ତି? ସେ ଦଳକୁ କେଉଁମାନଙ୍କର ଏଜେଣ୍ଟ ହେଇ ଯିଏ କାମ କରୁଛନ୍ତି ସେମାନେ ତାଙ୍କ ସମ୍ପର୍କରେ ଶ୍ରୀମୟୀ ମ୍ୟାଡ଼ାମ୍ କ'ଣ ଆମ ପାର୍ଟିରେ ଅଛନ୍ତି? ତାଙ୍କର ଯେ ଚିନ୍ତା କାହିଁ ବିଜେଡ଼ି ଉପରେ ପଡ଼ୁଛି? ଯେଉଁ ଦଳ ତାକୁ ବଡ଼ ସେ ହାତ ବାରି ସାରିଛନ୍ତି ତାଙ୍କ ଦଳ କଥା କୁହନ୍ତୁ, ଆମ କଥା କାହିଁ କହୁଛନ୍ତି?
ସେ ବାରମ୍ବାର କହୁଛନ୍ତି ଯେ ନବୀନ ବାବୁ ଯାଅ।
ସିଏ ତାଙ୍କ ଶୁଣନ୍ତୁ, ସିଏ ତାଙ୍କର ବ୍ୟକ୍ତିଗତ କଥାରେ ଆମେ ତାଙ୍କ ପାଇଁ ଉତ୍ତର ଦେବା। ଯିଏ ଦଳ ଭିତରେ ନାହାନ୍ତି ତାଙ୍କ ସମ୍ପର୍କରେ କୌଣସି ବକ୍ତବ୍ୟ ଦେବାର ପ୍ରଶ୍ନ ନାହିଁ, ଦଳ ବାହାରେ ଅଛନ୍ତି।
ସେ କିଛି ବରିଷ୍ଠ ନେତା ବିରୋଧ କରୁଛନ୍ତି ଯେ ପାଣ୍ଡିଆନଙ୍କ ପତ୍ନୀ ଆଇଲେ,
ଶୁଣନ୍ତୁ, ବିରୋଧ ସପକ୍ଷ କଥା ଅଛି, ନବୀନ ବାବୁ ନିଷ୍ପତ୍ତି ନିର୍ଦ୍ଧାରଣ କରିବେ, ସେ ନିଷ୍ପତ୍ତି ଆମେ ନିର୍ଦ୍ଧାରଣ କରୁନୁ। ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ କାହାର କାହାର ସହଯୋଗ ଦରକାର ନବୀନ ବାବୁ ତା ନିଜେ ନିର୍ଦ୍ଧାରଣ କରୁଛନ୍ତି।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଭୁଲ ନିଷ୍ପତ୍ତି ହେବ।
ଶୁଣନ୍ତୁ, ତାଙ୍କର କାହାର ବ୍ୟକ୍ତିଗତ ମତ ହେଇପାରେ, ମୋ କଥା ହେଉଛି ନବୀନ ବାବୁ ଫାଇନାଲ୍ ଡିସିସନ୍ କରିବେ। ଦଳକୁ ଶକ୍ତିଶାଳୀ କରିବାକୁ ହେଲେ କ'ଣ କ'ଣ କରିହେବ, କେଉଁମାନଙ୍କର ସହାୟତା ନେଇହେବ, ସେ ନିଷ୍ପତ୍ତି କେବଳ ନବୀନ ବାବୁଙ୍କର ଅଛି।